ଶିକ୍ଷା, କଳା ଏବଂ ସଂସ୍କୃତି ପାଇଁ ଦିନେ ଚର୍ଚ୍ଚାରେ ଥିଲା ପାରଳାଖେମୁଣ୍ଡି। କିନ୍ତୁ ଏବେ ପୌର ପରିଷଦ ଅଧୀନରେ ଥିବା ଭକ୍ତକବି ଗୋପାଳକୃଷ୍ଣ ପାଠାଗାର ଭଗ୍ନାବସ୍ତାରେ। ଶତାବ୍ଦୀ ପୁରାତନ ଏହି ପାଠାଗାର ପୁନଃ ଉଦ୍ଧାର ପାଇଁ ବହୁ ଦାବି ପରେ ଗତ କାଉନସିଲ ଏହାର ପୁନଃ ଉଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଏଥିପାଇଁ ନୂତନ କୋଠା ନିର୍ମାଣ କରିବାକୁ ନିଷ୍ପତ୍ତି କରାଯାଇ ଟେଣ୍ଡର ମଧ୍ୟ ହୋଇଥିଲା। ହେଲେ ଇତିମଧ୍ୟରେ ବର୍ଷେ ସମୟ ବିତିଗଲାଣି। ହେଲେ ଏହି ନୂତନ କୋଠା କାମ ସରିବା ତ ଦୂରର କଥା, 30% ମଧ୍ୟ ହୋଇପାରିନି।
ଯେଉଁଥିପାଇଁ ଭାଙ୍ଗିରୁଜି ଯାଇଥିବା ପୁରାତନ କୋଠାରେ ବି ଚାଲିଛି ପାଠପଢ଼ା। ଏଠାରେ ଥିବା ବହୁ ମୂଲ୍ୟବାନ ପୁସ୍ତକ ନଷ୍ଟ ହେବାକୁ ଲାଗିଲାଣି, ତଥାପି କାହାର ନିଦ ଭାଙ୍ଗୁନାହିଁ। ଏନେଇ ପାରଳାଖେମୁଣ୍ଡି ସହରର ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିବା ସହ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ନଭେମ୍ବରରୁ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ମାର୍ଚ୍ଚ ମାସରେ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଅତି ଶୀଘ୍ର ଏହାର ନିର୍ମାଣ କାମ ସରିବ ବୋଲି ସେ କହିଛନ୍ତି।
ଏମିତି ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା ସେ ଜାଗାରେ ଯେ ଆମେ କିଛି ଟଙ୍କା ବାନ୍ଧି ଘରକୁ ମଧ୍ୟ ନେଇକି ଆମେ ପାଠ ପଢ଼ି ପୁଣି ଫେରାଉଥିଲୁ। କିନ୍ତୁ ଏସବୁ ଭାବିଲା ବେଳେ ବଡ଼ ଦୁଃଖ ଲାଗୁଛି, ସେଇଟା ଏତେ ଅବହେଳିତ ଅବସ୍ଥାରେ ଅଛି ଯେ ତାର କରୁଣ କଥା ମୁଁ କହିପାରୁନି, ମୋର ଭାଷା ନାହିଁ।
ଦୀର୍ଘ ବର୍ଷେ ହେଲା ଏହି ପାଠାଗାରକୁ କାର୍ଯ୍ୟାଦେଶ ନୂତନ କୋଠା ପାଇଁ ଦିଆଯାଇଛି, କିନ୍ତୁ ବିଭାଗୀୟ ଅଫିସରମାନେ ଏହି କାମକୁ ଯେଉଁମାନେ ତଦାରଖ କରୁଛନ୍ତି ସେମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ।